ରେପ୍ କେସ୍ ବଢ଼ି ଚାଲିଛି। ତା ପାଇଁ ଆମ ବିଧାୟକମାନେ, ଆମ ଦଳ ଖାଲି ତାଙ୍କ ସୁରକ୍ଷା, ତାଙ୍କ ସମ୍ମାନ ପାଇଁ ଗୋଟେ ହାଉସ୍ କମିଟି ଗଠନ କରାଯାଉ କରି ଗୋଟେ ଦାବି ରଖିଲେ।
ଜୟ କଂଗ୍ରେସ, ଜୟ କଂଗ୍ରେସ। ରାତିରେ ଆପଣଙ୍କୁ
ନିଶ୍ଚିତ ତ ମୁଁ ଆପଣଙ୍କୁ ଯେଉଁ କଥା କହିଲି, ସସ୍ପେଣ୍ଡ ଅଛନ୍ତି, କ'ଣ ପାଇଁ ସସ୍ପେଣ୍ଡ ଅଛନ୍ତି? ସେ କ'ଣ କ୍ରାଇମ୍ କରିଛନ୍ତି? ସେ ଯେଉଁ ବିରୋଧ କରୁଥିଲେ ବିଧାନସଭା ଭିତରେ, ହାଉସ୍ କମିଟି ମାଗୁଥିଲେ ନାରୀମାନଙ୍କ ସୁରକ୍ଷା ପାଇଁ, କେଉଁ ବସ୍ ଜାଳିଛନ୍ତି? କାହାକୁ ବାଡ଼େଇଛନ୍ତି? କ'ଣ ପବ୍ଲିକ୍ ପ୍ରପର୍ଟି ଭାଙ୍ଗିଛନ୍ତି? କିଛି ନାହିଁ। ସିଏ ତାଙ୍କ ୱେରେ ବିରୋଧ କରିଥିଲେ। ଯଦି
ଦଳ ଅଭିଯୋଗ କରିଛି
ନାଇଁ, 48 ଘଣ୍ଟାରୁ ଅଧିକା ରଖିବେନି। ତାଙ୍କ କାମ ବିରୋଧ କରି, ଆମେ ଅପୋଜିସନରେ ଅଛୁ, ବିରୋଧ କରିବା କରିବୁନୁ? ବିଧାୟକ କରିବେ। ହେଲେ କେଉଁଠି ପୋଲିସକୁ ବାଡ଼େଇଛନ୍ତି, କେଉଁଠି କ'ଣ ଭାଙ୍ଗିଛନ୍ତି, କ'ଣ କରିଛନ୍ତି, ସିସିଟିଭି ଫୁଟେଜ ଜାରି କରୁ ସରକାର। ତମ ସରକାର, ତମ ସିସିଟିଭି ଜାରି କରନ୍ତୁ, ଜଣାପଡ଼ିଯିବ କିଏ କାହାକୁ ଆଗ ହାତ ଉଠେଇଛି।
ସେଇ ଯୋଗୁଁ ଏତେ ସାରା ଆନ୍ଦୋଳନ ଚାଲିଛି, ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମେନ୍ ସମସ୍ୟା ହେଲା ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଗଣତନ୍ତ୍ରର ହତ୍ୟା କରିବାକୁ ଚେଷ୍ଟା ଚଲେଇଛି, ଅପୋଜିସନର ଚାପି ଦେବାକୁ ଚେଷ୍ଟା କରୁଛି। ସେ ଚାହୁଁନି ଅପୋଜିସନ୍ ରହୁ। ତାହେଲେ ଅପୋଜିସନ୍ ଯଦି ରହିବେନି, ଗଣତନ୍ତ୍ର କେମିତି ରହିବ? ଆଉ ଯେଉଁଭଳି 9 ମାସ 10 ମାସ ହେଲାଣି ବିଜେପି ସରକାର ଆସିଲା ପରଠୁ ନାରୀମାନଙ୍କ ପ୍ରତି ଅତ୍ୟାଚାର, କ୍ରାଇମ୍ ରେଟ୍ ବଢ଼ି ଚାଲିଛି, ରେପ୍ କେସ୍ ବଢ଼ି ଚାଲିଛି। ତା ପାଇଁ ଆମ ବିଧାୟକମାନେ, ଆମ ଦଳ ଖାଲି ତାଙ୍କ ସୁରକ୍ଷା, ତାଙ୍କ ସମ୍ମାନ ପାଇଁ ଗୋଟେ ହାଉସ୍ କମିଟି ଗଠନ କରାଯାଉ କରି ଗୋଟେ ଦାବି ରଖିଲେ। ହେଲେ ସେ ହାଉସ୍ କମିଟି ଗଠନ କଲେନି, ହେଲେ ଆମ ବିଧାୟକମାନଙ୍କୁ ସସ୍ପେଣ୍ଡ କରିଦେଲେ। ସସ୍ପେଣ୍ଡ କଲେ, ପୁଣି ସସ୍ପେଣ୍ଡ କାହିଁ କଲେ? ଆବାଜ ଉଠିଲା ବେଳକୁ ପୁଣି ମାଡ଼ ମାରିଲେ, ଷ୍ଟାଫ୍ ଲଗେଇକି, ପୋଲିସ ଲଗେଇକି ମାଡ଼ ମାରିଲେ ଆମ ବିଧାୟକମାନଙ୍କୁ। ତ ଏସବୁ ଯେଉଁ ଘଟଣା ସବୁ ଘଟୁଛି, ଏସବୁ ଗଣତନ୍ତ୍ର ହତ୍ୟା ହେଉଛି, ଯେଉଁଟାକି ଛାତ୍ର କଂଗ୍ରେସ କେବେ ସହିବନି, ଆମ କଂଗ୍ରେସ ଦଳ କେବେ ସହିବନି। ଆମ ଲଢ଼େଇ ଗଣତନ୍ତ୍ରକୁ ବଞ୍ଚେଇବା ଲଢ଼େଇ, ଆଜି ଲଢ଼େଇ ଜୋରଦାର ହେବ।
ଜୟ କଂଗ୍ରେସ, ଜୟ କଂଗ୍ରେସ। ରାତିରେ ଆପଣଙ୍କୁ ମାନେ ପୋଲିସ ନେଇଥିଲା, 14 ଜଣ ଏବେ ସସ୍ପେଣ୍ଡ ଅଛନ୍ତି। ତାପରେ 14 ଜଣ ଏବେ ସସ୍ପେଣ୍ଡ ଅଛନ୍ତି କଂଗ୍ରେସର।
ନିଶ୍ଚିତ ତ ମୁଁ ଆପଣଙ୍କୁ ଯେଉଁ କଥା କହିଲି, ସସ୍ପେଣ୍ଡ ଅଛନ୍ତି, କ'ଣ ପାଇଁ ସସ୍ପେଣ୍ଡ ଅଛନ୍ତି? ସେ କ'ଣ କ୍ରାଇମ୍ କରିଛନ୍ତି? ସେ ଯେଉଁ ବିରୋଧ କରୁଥିଲେ ବିଧାନସଭା ଭିତରେ, ହାଉସ୍ କମିଟି ମାଗୁଥିଲେ ନାରୀମାନଙ୍କ ସୁରକ୍ଷା ପାଇଁ, କେଉଁ ବସ୍ ଜାଳିଛନ୍ତି? କାହାକୁ ବାଡ଼େଇଛନ୍ତି? କ'ଣ ପବ୍ଲିକ୍ ପ୍ରପର୍ଟି ଭାଙ୍ଗିଛନ୍ତି? କିଛି ନାହିଁ। ସିଏ ତାଙ୍କ ୱେରେ ବିରୋଧ କରିଥିଲେ। ଯଦି
ଦଳ ଅଭିଯୋଗ କରିଛି।
ଠିକ୍ ଅଛି, ସିସିଟିଭି ତ ସବୁ ଜାଗାରେ ଅଛି। ଯଦି ଆପଣ କହୁଛନ୍ତି, ଅଭିଯୋଗ ଲଗାଉଛନ୍ତି ଆମ ଏମଏଲଏ ମାନଙ୍କ ଉପରେ,
ଘଣ୍ଟାରୁ ଅଧିକ ହଟ୍ଟଗୋଳ କଲେ, ସେଥିପାଇଁ ବାଧ୍ୟ ହୋଇ
ନାଇଁ, 48 ଘଣ୍ଟାରୁ ଅଧିକା ରଖିବେନି। ତାଙ୍କ କାମ ବିରୋଧ କରି, ଆମେ ଅପୋଜିସନରେ ଅଛୁ, ବିରୋଧ କରିବା କରିବୁନୁ? ବିଧାୟକ କରିବେ। ହେଲେ କେଉଁଠି ପୋଲିସକୁ ବାଡ଼େଇଛନ୍ତି, କେଉଁଠି କ'ଣ ଭାଙ୍ଗିଛନ୍ତି, କ'ଣ କରିଛନ୍ତି, ସିସିଟିଭି ଫୁଟେଜ ଜାରି କରୁ ସରକାର। ତମ ସରକାର, ତମ ସିସିଟିଭି ଜାରି କରନ୍ତୁ, ଜଣାପଡ଼ିଯିବ କିଏ କାହାକୁ ଆଗ ହାତ ଉଠେଇଛି।
ବିଜେପି ସରକାର ହାୟ।